ମାଲ୍ୟବନ୍ତ 2025 ଉପଲକ୍ଷରେ ତାର ପ୍ରାକ୍ ସନ୍ଧ୍ୟାରେ ଆମେ ଆଜି ବୋଟ୍ ରେସ୍ କରିଛୁ ଏବଂ ପ୍ରଥମ ଥର ପାଇଁ ସତୀଗୁଡ଼ା ଡ୍ୟାମ୍ରେ ସାରା ଜିଲ୍ଲାର ଫିସରମ୍ୟାନ୍ ମାନେ ପାର୍ଟିସିପେଟ୍ କରିଛନ୍ତି। ସେ ଚିତ୍ରକୋଣ୍ଡାର ମତ୍ସ୍ୟଜୀବୀ ହୁଅନ୍ତୁ, କାଳିମେଲାର ହୁଅନ୍ତୁ କି ସତୀଗୁଡ଼ାର ହୁଅନ୍ତୁ, ସମସ୍ତେ 12ଟା ଟିମ୍ରେ 48 ଜଣ ମତ୍ସ୍ୟଜୀବୀ ଏଇ ନୌକା ରେସ୍ରେ ପାର୍ଟିସିପେଟ୍ କରିଥିଲେ ଏବଂ ଖୁବ୍ ସୁନ୍ଦର ଭାବେ ଆୟୋଜନ କରିଛନ୍ତି ଆମର ଫରେଷ୍ଟ ବିଭାଗ। DFO ମହୋଦୟକୁ ବିଶେଷ ଧନ୍ୟବାଦ ଦେଉଛି। ବହୁତ ଲୋକଙ୍କ ଭିତରେ ବି ପ୍ରଚୁର ଏହାକୁ ନେଇକି ଉତ୍ସାହ ଥିଲା। ଆଜି ଆମେ ଦେଖୁଛୁ ବହୁତ ଲୋକ ଏଟାକୁ ଉପଭୋଗ କରିବା ପାଇଁ ଆସିଛନ୍ତି। ଆମେ ଆଶା କରିବୁ ଆର ବର୍ଷ ଆଉ ବଡ଼ ଆକାରରେ ଆମେ ଆୟୋଜନ କରିଦେଇପାରିବା ଏବଂ ଆମେ ଭାବୁଛୁ ଲିଗ୍ ଆକାରରେ କି ଲୋକାଲ ପ୍ରତିଯୋଗିତା କରିକରି ଫାଇନାଲିଷ୍ଟ ସିଲେକ୍ଟ କରିବା ବାଟେ ଏବଂ ବିଭିନ୍ନ ଏଥିରେ ପର୍ଯ୍ୟାୟ ଆମେ ଆଡ଼୍ କରିଦେଇପାରିବା। ଯେଉଁ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି ଲୋକଙ୍କ, ଆମେ ବହୁତ ସେଥିରେ ଆମେ ମୋଟିଭେସନ୍ ପାଇଛୁ।
ଆମର ଚଳିତ ବର୍ଷ ମାଲ୍ୟବନ୍ତରେ ଆମର ସତୀଗୁଡ଼ାରେ ବୋଟ୍ ରେସ୍ ଗୋଟେ କରାହେଇଛି। ସେଇଥିରେ ଆମର ସବୁ ମାଲକାନଗିରିରୁ ଟିମ୍ ଗୁଡ଼ା ଆସିଥିଲେ, 12ଟା ଟିମ୍ ହେଇଥିଲା। ଆମର ଚିତ୍ରକୋଣ୍ଡା, ମାଲକାନଗିରି ଆଉ ପଲ୍ଲୁରୁ ଜାଗାରୁ ବି ଆସିଛନ୍ତି। ସେ ଭିତରେ ସମସ୍ତ ବହୁତ ଏନ୍ଥୁଜିଆଜମରେ ଭାଗ ନେଇଛନ୍ତି। ଆଉ ଏଥିରେ ଆମର ଫାର୍ଷ୍ଟ ପୋଜିସନ୍ ଆସିଛନ୍ତି ସରସିମାଲ ଗାଁ ଲୋକ, ଆଉ ସେକେଣ୍ଡ ପୋଜିସନ୍ ଆସିଛନ୍ତି ସିନ୍ଦ୍ରିମାଲ, ଆଉ ଥର୍ଡ଼ ପୋଜିସନ୍ରେ ଅଛନ୍ତି ଚମ୍ପାକାରୀ। ସୋ ତାଙ୍କ ସାଙ୍ଗରେ ସବୁ ଟିମ୍ କିଏ କିଏ ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ବି ଆମେ ଲାଇକ୍ ଅଭିନନ୍ଦନ ଜଣାଇଛୁ। ଆଉ ଏଇଟା ଆମ ଗୋଟେ ମାଲକାନଗିରିର ପ୍ରାଇଡ଼୍ ଭଳିଆ ଆମେ ଇଏ ବୋଟ୍ ରେସ୍ଟା କରାହେଉଛି ଚଳିତ ବର୍ଷ ନୁହେଁ, ଆଉ ଆଗାମୀ ଦିନରେ ବି ଏଇଟାକୁ ଆଉ ବଡ଼ା ସ୍କେଲ୍ରେ ଆମେ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବି ଆମେ ଚେଷ୍ଟା କରୁଛୁ।